ଅଧରାତ୍ରିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାପା ଉତ୍ତେଜନା। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ସମୟ ଧରି ଚାପା ଉତ୍ତେଜନା ଲାଗି ରହିଛି। ପଦ୍ମପୁର ବ୍ଲକ ଇନ୍ଦୁପୁର ଗ୍ରାମର ଜଣେ ବ୍ୟକ୍ତି ଚିକିତ୍ସା ପାଇଁ ଆସିଥିଲେ। ଡାକ୍ତରଙ୍କ ଅଭାବ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ନଥିବା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିଶା ରାତି, ବର୍ତ୍ତମାନ ରାତି ଘଣ୍ଟାଏ ବାଜିବାକୁ ଗଲାଣି। ସୁନସାନ ରାତିରେ ଜଣେ ଗାଁର ନିରୀହ ଲୋକଟେ ମୃତ୍ୟୁବରଣ କରିଥିବା ଯାହା ସମସ୍ତେ ଅନୁମାନ କରୁଛନ୍ତି। ଦୀର୍ଘ ସମୟ ଧରି ଏଠି ଗାଁ ଲୋକ ଉପସ୍ଥିତ ଅଛନ୍ତି। ଡାକ୍ତର ଅଭାବ, ଷ୍ଟାଫ ନର୍ସ ଅଭାବ, ଏଭଳି କିଛି ଏ ଯେଉଁ ସ୍ୱାସ୍ଥ୍ୟକର୍ମୀ ଏଠାରେ ଅନୁପସ୍ଥିତ ଯୋଗୁଁ ଆଜି ଗୋଟେ ଲୋକର ଜୀବନ ଯାଇଥିବା ଅଭିଯୋଗ ହେଉଛି। ଗାଁର 50 ଜଣ ଲୋକ ରାତି ଅଧରେ ଏଠି ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଘଣ୍ଟା ହେଲା ତର୍କ ବିତର୍କ ହେଉଥିବା ଏବଂ ଗୋଟେ ପ୍ରକାର ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଛି। ଚାଲନ୍ତୁ ସିଧାସଳଖ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ କଥା ହେବା, ଗାଁ ବାଲାଙ୍କ ସହିତ କଥା ହେବା, କ'ଣ ହେଇଛି ସମ୍ପୂର୍ଣ୍ଣ ଘଟଣା। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଏକ ଅଟୋ ରିକ୍ସାରେ ରାତି ଘଣ୍ଟାଏରେ ଗୋଟେ ଅଟୋ ରିକ୍ସାରେ ମହାପ୍ରୟାଣ ଗାଡ଼ି ନାହିଁ। ଏଠି ଷ୍ଟାଫ ଅଭାବ ଯୋଗୁଁ ଆଜି ଏଇ ନିରୀହ ଲୋକଟି ଏ ଅଧରାତ୍ରିରେ ଜୀବନ ହାରି ଦେଇଛି। 50 ଜଣ ଗାଁ ବ୍ୟକ୍ତି ଆସୁଛନ୍ତି, ଗାଁ ବାଲା ଆସୁଛନ୍ତି, ତାଙ୍କୁ ଅଟୋ ରିକ୍ସାରେ ନେଇଯାଉଛନ୍ତି। ୟାଠୁ ବଡ଼ ସମ୍ବେଦନଶୀଳ ଘଟଣା ଆଉ କ'ଣ ହେଇପାରେ? ବର୍ତ୍ତମାନ ଆମ ସହିତ ଅଛନ୍ତି ଗାଁ ବାସିନ୍ଦା ଏବଂ ତାଙ୍କ ସହିତ ଆସିଥିବା ତାଙ୍କ ସମ୍ପର୍କୀୟ କିଛି ଅଛନ୍ତି। ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ସହିତ କଥା ହେବା, କ'ଣ ଥିଲା ଘଟଣା, କେମିତି ଆଣିଥିଲେ, କ'ଣ ଦେହ ଖରାପ ହେଇଥିଲା, ଆଉ ଏଠି ସ୍ୱାସ୍ଥ୍ୟକର୍ମୀ କେତେ ଥିଲେ, ବର୍ତ୍ତମାନ ରାତି କେତେ ହେଲାଣି?
ହଁ, ମୁଁ କହୁଛି, ମୋର ହେଉଛି ଇନ୍ଦୁପୁର ଗ୍ରାମ ବାସିନ୍ଦା, ମୋ ନାଁ ହେଉଛି ସନ୍ତୋଷ କୁମାର ବାଉରୀ। ହଁ, ସେ ହେଉଛି ମୋର ମାମାଟା। ତାଙ୍କର ଦେହ ଟିକେ ଅସୁସ୍ଥ ଥିବା ଯୋଗୁଁ ମୋତେ ମେଡ଼ିକାଲ ନେବା ବୋଲି କହିଲେ। ଆମର ଗାଁରେ ଆଶା ଦିଦି ଅଛନ୍ତି, ତାଙ୍କେ 108କୁ ଫୋନ୍ କରିଥିଲେ, କିନ୍ତୁ ସେଇଟା ମଧ୍ୟ ଆସିବାର ବହୁତ ଡେରି ହେଲାଣି। ଗୋଟେ ଅଟୋ ଦ୍ୱାରା ନା ଧରିକି ଆସିଲୁ, ଏଠି ଓହ୍ଲେଇଲୁ। ଓହ୍ଲେଇଲା ପରେ ଝାଡ଼ା ମଧ୍ୟ ହେଇଗଲେଣି ଆମ ମାମୁଟା। ତାପରେ ଭିତରକୁ ଚାଲି ଚାଲି ଗଲେ ନିଜେ, ଆମେ ଟିକେ ସାହାଯ୍ୟ କରିବା ଯୋଗୁଁ ତାଙ୍କେ ନିଜେ ଚାଲିଗଲେ। ଚାଲି ଯାଇକିରି ବେଡ଼୍ରେ ବସିଲେ, କିନ୍ତୁ ଖାଲି ଗୋଟେ ପିଅନ ଗୋଟେ ଥିଲା। ତାକୁ ଆମେ ପଚାରିଲୁ, ଡକ୍ଟର ନାହାନ୍ତି କି? ନାହାନ୍ତି ବାବୁ, ଡକ୍ଟର କିଏ ନାହାନ୍ତି ବୋଲେ। ମୁଁ କହିଲି, ଫାଷ୍ଟ ଦେଖିଲି, ରୁମ୍ ଦେଖିଲି, ଡକ୍ଟର କୌଣସି ନାହାନ୍ତି ବୋଲି। ପ୍ରତ୍ୟେକ ରୁମ୍ ଯାଇ ଦେଖିଲି, ଡକ୍ଟର କିଏ ନାହାନ୍ତି। ସେ ପିଅନଟା ମାମୁଁ କ'ଣ କହୁଛନ୍ତି, ମୋତେ ଅକ୍ସିଜେନ୍ ମୋତେ ନିହାତି ଦରକାର, ମୋତେ ଅକ୍ସିଜେନ୍ ଅକ୍ସିଜେନ୍ ବୋଲି ତାଙ୍କୁ ଖାଲି କହୁଛନ୍ତି, ନିଜେ କହୁଛନ୍ତି।
ବର୍ତ୍ତମାନ ଆପଣ ଏଠି ପହଞ୍ଚିଲା ବେଳକୁ ସ୍ୱାସ୍ଥ୍ୟକର୍ମୀର ଯେତେ ସବୁ ଷ୍ଟାଫ ଅଛନ୍ତି, ୟା ଭିତରୁ ଜଣେ ପିଅନଙ୍କୁ ହିଁ ଆପଣ ଦେଖିପାରିଲେ, ଅନ୍ୟ କୌଣସି ଷ୍ଟାଫ ଏଠି ନଥିବା ଅନୁମାନ କରୁଛନ୍ତି?
ନାଇଁ, ମୁଁ ଦେଖିନି।
ଆଚ୍ଛା, ଇଏ ଆପଣଙ୍କ ମାମୁଙ୍କର ଡେଥ୍ ହେବାର କେତେ ସମୟ ପରେ ଏଠି ଡାକ୍ତର ଆସୁଛନ୍ତି କି ଅନ୍ୟ କୌଣସି ଷ୍ଟାଫ ଆସୁଛନ୍ତି?
ହଁ, ଏଇଠି ପହଞ୍ଚିଲା ବେଳକୁ 10ଟା 20, 10ଟା 25 ଭିତରେ ଆମେ ପହଞ୍ଚିଲୁ। ଆମେ 10ଟା 48ରେ ମୃତ୍ୟୁବରଣ କଲେ।
ତାର କେତେ ଘଣ୍ଟା ପରେ?
ତାପରେ ଗୋଟେ 2-3 ମିନିଟ୍, 5 ମିନିଟ୍ ଭିତରେ ତାପରେ ଆସିଲେ ଡକ୍ଟର। ଆସିକିରି ଅକ୍ସିଜେନ୍ ଲଗେଇକିରି ତାକେ ଖାଲି କ'ଣ କଲେ, ଛାତି ହଲେଇକି ମଉସା ମଉସା ମୋର ଡାକିଲେ, ସେତେବେଳକୁ ମୃତ୍ୟୁବରଣ କରିସାରିଥିଲେ।
ଆପଣମାନେ ସିଧାସଳଖ ଶୁଣୁଥିଲେ ପରିବାର ଲୋକଙ୍କ ପ୍ରତିକ୍ରିୟା, ଯାହା କହୁଥିଲେ ପ୍ରଥମେ 108 ଆମ୍ବୁଲାନ୍ସର ଅଭାବ ଥିଲା, ଯଦ୍ୱାରା ସେ ଅଟୋ ରିକ୍ସାରେ ଏଠିକୁ ଚିକିତ୍ସା ପାଇଁ ଆଣିଥିଲେ। ପରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିବା ପରେ ଏଠି ସ୍ୱାସ୍ଥ୍ୟକର୍ମୀଙ୍କର ଅଭାବ ଥିଲା, କେବଳ ଜଣେ ପିଅନଙ୍କୁ ନେଇ ସ୍ୱାସ୍ଥ୍ୟ ଚିକିତ୍ସା ଚାଲିଥିଲା ରାତି ଅଧରେ, ଯଦ୍ୱାରା এই ନିରୀହ ଲୋକଟି ଆଜି ଜୀବନ ହାରିଥିବା ମଧ୍ୟ ଗାଁବାସୀ ଏବଂ ପରିବାର ବର୍ଗ ଅଭିଯୋଗ କରୁଛନ୍ତି। ଜଣେ ପେସେଣ୍ଟ ଆସିଥିଲେ, କୋଉଠୁ ଆସିଥିଲେ, କ'ଣ ହେଇଥିଲା ଘଟଣା?
ମତେ ପବନ ଫୋନ କଲୁ, ମୁଁ ଆସିଛି, ମତେ କାହିଁକି ତମେ?
ନାଇଁ, ଆପଣ ଆରେ ଆସିଲା ବେଳ ସମୟରେ ଆପଣ ଥିଲେ କି? ନାଇଁ, ଡେଡ୍ ବଡି ଯେତେବେଳେ ଗଲା ଆପଣ ଥିଲେ କି ନଥିଲେ? ଏବେ ଯେ ଡେଡ୍ ବଡି ଆପଣଙ୍କ ସାମ୍ନାରେ ଗଲା, ଆପଣ ନଥିଲେ ବୋଲି କହୁଛନ୍ତି। ଆପଣଙ୍କ ଭିଡିଓ ଭିଜୁଆଲ ଅଛି ଆଜ୍ଞା। ଡେଡ୍ ବଡି ଯେତେବେଳେ ଏଠୁ ବାହାରିଲା ଆପଣ ଅଛନ୍ତି ତ। ସେ ଡେଡ୍ ବଡି କାହାର, କଣ ପାଇଁ ଆଣିଥିଲେ, ସେ ତା ବିଷୟରେ ଟିକେ କୁହନ୍ତୁ ନା। ଆପଣ ତ ଜଣେ ସ୍ୱାସ୍ଥ୍ୟକର୍ମୀ ନା, ପଦ୍ମପୁର ମେଡିକାଲରେ ଆପଣ ଜଣେ କଣ ଷ୍ଟାଫ ତ? ତାହେଲେ କହୁନାହାନ୍ତି, ଡରୁଛନ୍ତି କଣ ପାଇଁ?
ନାଇଁ, ମୁଁ ଡରିବି କଣ?
ତାହେଲେ କହୁନାହାନ୍ତି, ଆପଣ ଗଲା, ଆପଣ ଆସିଥିବା ସମୟରେ ଡେଡ୍ ବଡିଟା ଗଲା, ଆପଣ ଦେଖୁଛନ୍ତି, ସେ ଡେଡ୍ ବଡିଟା କାହାର ଥିଲା, କୋଉଠୁ ଆସିଥିଲା, କଣ ହେଇଥିଲା ସେଟା ଘଟଣା ଆଜ୍ଞା?
ସେ ଇନ୍ଦୁପୁରରୁ ଆସିଥିଲା, ତାକୁ ଆଣିଥିଲେ। ଆସିଲା, ସେ କଣ୍ଡିସନ ପୁରା ଲୋ କଣ୍ଡିସନ ଥିଲା।
କଣ ହେଇଥିଲା ଘଟଣା? ଦୀର୍ଘ ସମୟ ଧରି ଏଠି ପାଟିତୁଣ୍ଡ ହଉଥିଲା, ଚାପା ଉତ୍ତେଜନା ହଉଥିଲା ଗୋଟେ ଡେଡ୍ ବଡି କି ନେଇ। କଣ ହେଇଛି ଘଟଣା ସେ?
ପେସେଣ୍ଟ 10:30 ପାଖାପାଖି ଆସିଲେ, ଅଟୋରେ ଆସିଥିଲେ। ସେ ଆସିଲା ବେଳେ ଆମ ଏଠି ଗୋଟେ 108 ଆଉ 102 ଅଲରେଡି ଠିଆ ହେଇଥିଲା। ଜଣେ ପେସେଣ୍ଟ ରେଫର ହଉଥିଲେ। ଏମର୍ଜେନ୍ସିରେ ଯୋଡ଼ିଏ ବେଡ୍ ଅଛି, ଗୋଟେ ପେସେଣ୍ଟର ବେଡ୍ ରେଫର ହଉଥିଲେ। ତ ଷ୍ଟ୍ରେଚର ହେରିକା ଆସିକି ସେଇଠୁ ପେସେଣ୍ଟକୁ ରେଫର କରାହଉଥିଲା। ସେଇ ଟାଇମରେ ସେ ପେସେଣ୍ଟକୁ ଅଣା ହେଲା। ଆମର ଯେ ଡକ୍ଟର ଯିଏ ଥିଲେ ଡ୍ୟୁଟିରେ, ସେ ଅଲରେଡି ଅଟୋ ପାଖରେ ଠିଆ ହେଇଥିଲେ ପେସେଣ୍ଟକୁ ଆଣିଲା ବେଳକୁ। ତାଙ୍କ ସହିତ ହିଁ ସେ ଆସିଛନ୍ତି। ଆସିଲାଠୁ କହିଛନ୍ତି ପେସେଣ୍ଟକୁ ଏପଟକୁ ସିଫ୍ଟ କର। ଯେହେତୁ ଗୋଟେ ବେଡ୍ରେ ଅଲରେଡି ପେସେଣ୍ଟ ଥିଲା, ତାଙ୍କର ସାଲାଇନ୍ ଅକ୍ସିଜେନ ସବୁ କଢା ହଉଥିଲା, ତ ଆରପଟ ବେଡ୍ରେ ଏମର୍ଜେନ୍ସି ପାଇଁ ଆମକୁ ରଖା ହେଲା।
ଆଚ୍ଛା, ସେ ସମୟରେ ଆପଣ ନଥିଲେ?
ମୁଁ ଡ୍ୟୁଟିରେ ନଥିଲି, ମୁଁ କ୍ୱାର୍ଟରରେ ଥିଲି।
ଆପଣ ଇନଚାର୍ଜ ଅଛନ୍ତି ବୋଲି କହୁଛନ୍ତି।
ତ ମୁଁ ଇନଚାର୍ଜ ଅଛି, ତ ମୁଁ କ୍ୱାର୍ଟରରେ ଅଛି, ଡ୍ୟୁଟି ମୋର ନଥିଲା ଏବେ, ନାଇଟ୍ ଡ୍ୟୁଟି।
ଡ୍ୟୁଟି କାହାର ଥିଲା?
ଡକ୍ଟର ଚିନ୍ମୟ।
ସିଏ କୁଆଡେ ଗଲେ?
ସେ ଅଛନ୍ତି, ଏଠି ବସିଛନ୍ତି। ସେ ଥିଲେ ଅଟୋ ପାଖରେ ହିଁ ଥିଲେ patient।
ଆପଣ ଥିଲେ?
ହଁ।
ଅଟୋରେ ଓହ୍ଲେଇଲା ବେଳେ ଥିଲେ ଆପଣ?
ହଁ, ଅଟୋରେ ଓହ୍ଲେଇଲା।
ଆଚ୍ଛା, କଣ ହେଇଛି ସାର୍, ସେ ଡେଡ୍ ବଡିରେ କଣ ହେଇଛି?
ଡେଡ୍ ବଡି ନୁହଁ, ପେସେଣ୍ଟ ଯେତେବେଳେ
ପେସେଣ୍ଟଟା କଣ ଥିଲା, କୋଉ ପେସେଣ୍ଟ ଥିଲା ସେ?
ପେସେଣ୍ଟ ଯେତେବେଳେ ଆସି ପହଞ୍ଚିଲେ, ପେସେଣ୍ଟ ନିଶ୍ୱାସ ଠିକ ସେ ନେଇପାରୁନଥିଲେ। ତ ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ପଲ୍ସ ବି ଫିଲ୍ କରିହେଉନଥିଲା, ବିପି ବି ଫିଲ୍ କରିହେଉନଥିଲା। ମୁଁ ସିପିଆର ଦେଲି। ସିପିଆର ଦେବାର ପାଖାପାଖି 5 ମିନିଟ୍ ଟ୍ରାଏ କଲି, ତାପରେ ପେସେଣ୍ଟ ଡେଥ୍ ହେଇଗଲା।
ଆଚ୍ଛା, କୋଉ କାରଣରୁ ସେ ଡେଥ୍ ହେଇଥିବ ବୋଲି ଭାବୁଛନ୍ତି ଆପଣ?
କିଛି କାରଣ ଜଣା ନାହିଁ, କାରଣ ଆମେ ପେସେଣ୍ଟ ଯେତେବେଳେ ଆସିଥିଲା ଆମ ପାଖରେ କିଛି କାଗଜପତ୍ର ନଥିଲା, ଆମ ପୁରୁଣା କାଗଜପତ୍ର ଦେଖେଇ ନଥିଲେ, ତ ଆମେ କହିପାରିବୁନି କୋଉ କାରଣରୁ ଡେଥ୍ ହେଇଛି।
ସିଏ ଏସସିବି ମେଡିକାଲ କଲେଜ କଟକର କିଛି କାଗଜପତ୍ର ନେଇକି ଆସିଥିଲେ, ଆପଣଙ୍କୁ ପ୍ରେସକ୍ରିପସନ ଅନୁସାରେ ସବୁ ଦେଖେଇଥିଲେ ବୋଲି କହୁଛନ୍ତି ଅଭିଯୋଗ।
ମୁଁ ସେତିକି ଭିତରେ ସିପିଆର ଦେଲି, କାରଣ ସେ ମତେ କାଗଜ ଦେଖୁଥିଲେ। ମତେ ପେସେଣ୍ଟକୁ ବଞ୍ଚେଇବା ମୋର ଆଗ କର୍ତ୍ତବ୍ୟ। ମୋର ଆଗ କର୍ତ୍ତବ୍ୟ କଣ? ମୁଁ ପେସେଣ୍ଟକୁ ବଞ୍ଚେଇବି। ମୁଁ ସେଇଥିପାଇଁ ସିପିଆର ଦେଲି। ବିପି, ପଲ୍ସ କିଛି ଜଣାପଡୁନଥିଲା।
ଆଜ୍ଞା ସାର୍।
ତ ସେଇଥିପାଇଁ ମୁଁ ପେସେଣ୍ଟକୁ ବଞ୍ଚେଇବାରେ ବ୍ୟସ୍ତ ଥିଲି।
ଆଚ୍ଛା, ଏଠି ଡେଡ୍ ବଡିଟା ମାନେ ଯେତେବେଳେ ପେସେଣ୍ଟ ଆସିଥିଲେ ସେତେବେଳେ ଆପଣ ପୁରା ସେଠି ଅଟୋ ପାଖରେ ଆପଣ ଉପସ୍ଥିତ ଥିଲେ?
ମୁଁ ତାଙ୍କ ସାଙ୍ଗରେ ଚାଲି ଚାଲିକି ଆସିଲି। ତାଙ୍କ ମାମୁଁ ନିଜେ ପୋଲିସକୁ ବୟାନ ବି ଦେଇଛନ୍ତି କି ମୁଁ ତାଙ୍କ ସାଙ୍ଗରେ ଚାଲି ଚାଲିକି ଆସିଲି, ସେ ଜାଣିନାହାନ୍ତି କିଏ ଡକ୍ଟର ଏଠି ବୋଲି। ସେ କହିଲେ ବି ସେଠି ପୋଲିସ।
ଆଚ୍ଛା, ଏଠି କେତେ ଜଣ ଡକ୍ଟର, ସବୁ ଷ୍ଟାଫ କେତେ ଜଣ ଥିଲେ ସାର୍?
ମୁଁ ଡକ୍ଟର ଥିଲି, ମ୍ୟାଡମ ନର୍ସ ଥିଲେ, ଆଉ ଇଏ ଆଟେଣ୍ଡାଣ୍ଟ।
ସେ ଲୋକମାନେ କଣ ଅଭିଯୋଗ କରୁଛନ୍ତି ଜଣେ ହିଁ ପିଅନ ଏ ବାବୁ ଜଣେ ଥିଲେ ବୋଲି, ଆଉ କିଏ ନଥିଲେ ଏଠି ଷ୍ଟାଫ ବୋଲି?
ମୁଁ ତାଙ୍କ ସାଙ୍ଗରେ ଚାଲିକି ଆସିଲି। ତାଙ୍କ ମାମୁଁ ନିଜେ କହିଲେ କିଏ ଡକ୍ଟର ଆମେ ଜାଣିପାରିବୁନି। ମୁଁ ତାଙ୍କ ସାଙ୍ଗରେ ଚାଲିକି ଆସିଲି।
ଭିଡ଼ିଓଟା ଆମେ ରଖିଛି ଆପଣ କହିବାଟା। ସକାଳ ଆପଣଙ୍କ ଆସିକି ଆପଣ ଅଛି ବୋଲି କହୁଛ ନା, ସକାଳ କଥା ହଉଛି ଆପଣ। ନାଇଁ, ଏ ଭିଡ଼ିଓଟା ଆପଣ କହିବାଟା ସବୁ କିଛି ବୋଲେ ପେସେଣ୍ଟଟା ଆଇବ, ପୋଲିସ ଧରିକି ଆସିବ ପେସେଣ୍ଟଟା।
ଗାଁର, ଇନ୍ଦୁପୁର ଗାଁର ଗୋଟେ ରିଟାୟାର୍ଡ ଫରେଷ୍ଟ ଗାର୍ଡ, ତାଙ୍କର ଦେହ ଅସୁସ୍ଥ ଥିଲା। ତାଙ୍କେ ଆମ୍ବୁଲାନ୍ସ ଫୋନ୍ କରି ଆମ୍ବୁଲାନ୍ସ ଆସିନି। ଡେରି ହେବାରୁ ଅଟୋରେ ଅଣାଗଲା। ଅଟୋରେ ଆସିବା ପରେ ଏଇଠି ଓହ୍ଲାଇଲା ପରେ ଏଇଠି ଗେଟ୍ ମୁହଁରେ ଝାଡ଼ା ଫେରିଲେ। ଝାଡ଼ା ଫେରିଲା ପରେ ତାଙ୍କୁ ସଫାସୁତୁରା କରିକି ତାଙ୍କେ ନିଜେ ଚାଲି ଚାଲି ବେଡ୍ ଗଲେ। ବେଡ୍ ଗଲା ଭିତରେ କୌଣସି ଏଇଠି ସ୍ୱାସ୍ଥ୍ୟକର୍ମୀ ମାନେ ଡାକ୍ତର କିମ୍ବା ନର୍ସ କୌଣସି ପ୍ରକାର ସହଯୋଗ ନଥିଲା, କିଏ ବି ନଥିଲେ। ଗୋଟେ ଏକମାତ୍ର ଥିଲେ ପିଓନ ଜଣେ। ସେ ପିଓନ ବେଡ୍ ପାଖରେ ବସେଇକି ସେ ଡାକ୍ତରଙ୍କୁ ଡାକିବାକୁ ଗଲା। କୌଣସି ଡାକ୍ତର ଅବହେଳା ଯୋଗୁଁ ଆସିନଥିଲେ। ଡାକ୍ତର ଆସିବା ଭିତରେ ପେସେଣ୍ଟର ଅକ୍ସିଜେନ ଅଭାବରୁ ସେ ମୃତ୍ୟୁବରଣ କଲେ।
ହୁଏତ ଆଜି ଡାକ୍ତର କିମ୍ବା କୌଣସି ଷ୍ଟାଫ ନର୍ସଙ୍କର ଉପସ୍ଥିତି ଏ ଲୋକଟିର ଜୀବନ ବଞ୍ଚାଇ ପାରିଥାନ୍ତା। ଆକୁ ନେଇ ଅନେକ ସମୟ ଧରି ଗାଁ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଏଭଳି ସମ୍ବେଦନଶୀଳ ଘଟଣା ବାରମ୍ବାର ଏଠି ଘଟୁଥିବା ବେଳେ ନା ସଫିସିଏଣ୍ଟ ଭାବରେ ଏଠାରେ ଷ୍ଟାଫ ଆସିପାରୁଛନ୍ତି, ନା ନିଯୁକ୍ତି ଥିବା ବର୍ତ୍ତମାନର କୌଣସି ଷ୍ଟାଫଙ୍କର ରୋଗୀ ପ୍ରତି, ରୋଗ ପ୍ରତି ତତ୍ପରତା ଦେଖାଇ ପାରୁଛନ୍ତି। ରାୟଗଡ଼ା ଗୁଣପୁରରୁ ଜୟଦେବ ପାଣିଗ୍ରାହୀ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।